ଏମ୍ଏମ୍ ନରୱାଣେ ହେବେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ଡିସେମ୍ବର 31ରେ ସରୁଛି ଜେନେରାଲ ବିପିନ ରାୱତଙ୍କ କାର୍ଯ୍ୟକାଳ। ଏବେ ସ୍ଥଳସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ନରୱାଣେ। ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ତେଜୁଛି ଛାତ୍ର ଆନ୍ଦୋଳନ। ଦେଶବ୍ୟାପୀ ତେଜିଲା ଛାତ୍ର ଆନ୍ଦୋଳନ। ଦେଶର ବିଭିନ୍ନ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ବିରୋଧ। ତୁରନ୍ତ ରୋକିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାଲି ଶୁଣାଣି। ସିଏଏ ବିରୋଧରେ କୋଲକାତାରେ ମମତା, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। କାଲି ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେବ କଂଗ୍ରେସ। ସେପଟେ ହିଂସା ପାଇଁ କଂଗ୍ରେସ, ଆପ୍, ଟିଏମସି ଉସ୍କାଉଥିବା କହିଲେ ଶାହ। ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବତୀଙ୍କୁ କୁକର୍ମ। ନୀଳଗିରିରେ ଆଦିବାସୀ ଦିବ୍ୟାଙ୍ଗ ନାବାଳିକାଙ୍କ ଇଜ୍ଜତ ଲୁଟ୍। ସେପଟେ ୟୁପି ଉନ୍ନାଓ ମାମଲାରେ ପୂର୍ବତନ ବିଜେପି ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। କଣ ହୋଇପାରେ ଖୋର୍ଦ୍ଧାରେ ଶିଶୁ ଡାକ୍ତର ଏବଂ ସହଯୋଗୀଙ୍କୁ ଗୁଳିକାଣ୍ଡର କାରଣ? 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରୁନି ପୋଲିସ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟ ଉଦ୍ୟମ। ତେଣେ ଅଭିଯୁକ୍ତଙ୍କୁ ଶୀଘ୍ର ନ ଧରିଲେ ଔଷଧ ଦୋକାନୀଙ୍କ ଧର୍ମଘଟର ଧମକ। ଫସାଇଦେଲା ମସ୍ତିଭରା ଭିଡିଓ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂକୁ ନେଇ ଅକଳରେ ଅଲିଉଡ୍ ଅଭିନେତ୍ରୀ ଏଲିନା, ପ୍ରକୃତି ଏବଂ ଲୋଭିନା। ସାଥିରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ନବ କହିଲେ, ଆଇନ ତା ବାଟରେ ଯିବ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସମ୍ଭାବନା। ଉପକୂଳ ନା ପଶ୍ଚିମ ଓଡ଼ିଶା, ଅଭିଜ୍ଞ କି ଯୁବ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଅଙ୍କ କଷା। ତେଣେ ଜୟନାରାୟଣ କହିଲେ, ଯାଚିଲେ ବି ନେବିନି। ହାତ ଗୋଡ଼ରେ ବେଡ଼ି, ଭାଡ଼ିରେ ବଢୁଛି କଣ କଡ଼ି। ପୁରୀ କୋଲର ଗାଁରେ ମାନସିକ ରୋଗରେ ପୀଡ଼ିତ 8 ବର୍ଷର ଶିଶୁର ହୋଇପାରୁନି ଚିକିତ୍ସା। ସହାୟତା ଅପେକ୍ଷାରେ ଅଭାବୀ ପରିବାର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଯୋଜନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଗଜପତି। କହିଲେ, ନବୀନଙ୍କ ମୁଣ୍ଡରେ କେମିତି ପଶିଲା ଏଭଳି ଭକ୍ତି? ଯାହା କିଛି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛା। ପାକିସ୍ତାନୀ ପାସପୋର୍ଟରେ ଭାରତୀୟ ବୋହୂ। ବଲାଙ୍ଗୀରର ଶାରଦା ସିତୱାନୀଙ୍କ ମୁହଁରେ ଧର୍ମୀୟ ଉତ୍ପୀଡ଼ନର ଲୋମ ଟାଙ୍କୁରା କାହାଣୀ। ସିସି ଆସିବା ପରେ ନାଗରିକତ୍ୱ ମିଳିଯିବା ଆଶାରେ ଖୁସିରେ ପୁରା ପରିବାର। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶାହାଙ୍କ ଡେଡଲାଇନ୍। 4 ମାସରେ ନଭଶ୍ଚୁମ୍ବୀ ମନ୍ଦିର ନିର୍ମାଣ ନେଇ ସୂଚାଇ ଦେଲେ ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଥ ସୁଗମ ହୋଇଥିବା ଝାଡ଼ଖଣ୍ଡ ନିର୍ବାଚନୀ ସଭାରେ ଦେଲେ ମନ୍ତବ୍ୟ।